ଭକ୍ତ ଦାସଙ୍କର ଏଭଳି ସମର୍ଥନ ମାଗିବା ନବୀନ ପଟ୍ଟନାୟକଙ୍କୁ ସବୁଠୁ ବଡ଼ ମୂର୍ଖାମି। ବିଜୁ ଜନତା ଦଳ କଂଗ୍ରେସ ବିରୋଧୀ ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ବିରୋଧୀ ସେମାନେ ନୁହଁ। ନାଇଁ, ନିଶ୍ଚିନ୍ତ ଭାବେ ଆପଣ ଦେଖିବେ, ମାର୍ଚ୍ଚ 2026ରେ ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ୁଛି ଏବଂ ଚାରୋଟି ରାଜ୍ୟସଭା ଆସନ ଭିତରୁ ଆପଣ ଯଦି ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟିର ସରକାର ହେଉ ବା ବିଜୁ ଜନତା ଦଳ, ତେଣୁକରି ସରକାରରେ ଯେହେତୁ ଭାରତୀୟ ଜନତା ପାର୍ଟି ରହିଛି, ସେମାନେ ନିଶ୍ଚୟ ଏ ଚାରୋଟିରୁ ଦୁଇଟି ଆସନ ଦଖଲ କରିବେ ତାଙ୍କ ସଂଖ୍ୟା ଗଣିତରୁ ଏବଂ ତୃତୀୟ ଆସନଟି ବିଜେଡ଼ି ଦଖଲ କରିବ ତାଙ୍କର ବି ବିଧାୟକ ଆସନ ସଂଖ୍ୟାକୁ ଦେଖିଲେ। ଏବଂ ତୃତୀୟ ଆସନ କଥା ଯେଉଁ ଉଠୁଛି, ସରି, ଦ୍ୱିତୀୟ ତୃତୀୟ ଗଲା ପରେ ଯେତେବେଳେ ଚତୁର୍ଥ ଆସନ କଥା ଉଠୁଛି, ଆପଣ ଦେଖିବେ ସେଥିରେ ବିଜେଡ଼ି ବିଜେପି ଉଭୟ ମିଶିକି ଚତୁର୍ଥ ଆସନ ଦେବେ, ଯାହା ଅନୁମାନ କରାଯାଉଛି। କାହିଁକି ନା ଆପଣ ଦେଖିବେ, ଯଦିଓ ବିଜୁ ଜନତା ଦଳ ରାଜ୍ୟରେ ବିରୋଧୀ ଦଳ ଆସନରେ ରହିଛି, କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟି ଦଳର ଅଂଶୀଦାର ଦଳ। କାରଣ ବିଗତ ଦିନରେ ସରକାରକୁ ଧରିକି ସେମାନେ ଆସିଥିଲେ ଏବଂ ଏମାନେ ସରକାର ସହିତ ଅଛନ୍ତି। ଆଉ ଗୋଟେ କଥା, ଯେଉଁ ଭକ୍ତ ଦାସ କଥା ଉଠେଇଛନ୍ତି ଯେ ରାଜ୍ୟସଭାରେ ସମର୍ଥନ ମାଗିଛନ୍ତି, ସେ ପ୍ରାର୍ଥୀ ଦେବେ ବିଜୁ ଜନତା ଦଳ, ଏଇଟା ସମ୍ଭବ ନୁହଁ। କାହିଁକି ନା ଭକ୍ତ ଦାସ ପ୍ରଥମେ ଜାଣିବା ଦରକାର ଯେ ଗୋଟିଏ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଯେତେବେଳେ ଦଳ ଆରମ୍ଭ କରିଥିଲେ, ସେ କଂଗ୍ରେସ ବିରୁଦ୍ଧରେ ଦଳଟି ଆରମ୍ଭ କରିଥିଲେ, ଯେଉଁଥିପାଇଁ ଓଡ଼ିଶା ଲୋକଙ୍କର ଆସ୍ଥାଭାଜନ ହେଇଥିଲେ। ତେଣୁ ଇଏ ହେଲା କଂଗ୍ରେସ ବିରୋଧୀ ଦଳ। ବିଜୁ ଜନତା ଦଳ କଂଗ୍ରେସ ବିରୋଧୀ ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ବିରୋଧୀ ସେମାନେ ନୁହଁ। ସେମାନେ ଜନତା ଦଳର ଅଂଶୀଦାର। ତେଣୁକରି ଯଦି ଆପଣ ଦେଖିବେ ଚତୁର୍ଥ ଆସନ କଥା, ତାହେଲେ ସେମାନେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏମାନେ ମିଶିକି କ'ଣ ଚତୁର୍ଥ ଆସନ ଉପରେ ନଜର ପକାଇ ପାରନ୍ତି। କିନ୍ତୁ ଭକ୍ତ ଦାସ ଯେଉଁ ଗେମ୍ଟି ଖେଳିଲେ, ମୁଁ ଭାବୁଛି ସେ ରାଜ୍ୟବାସୀଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଲୟାଲ ଟେଷ୍ଟ ସେ କରୁଛନ୍ତି। କ'ଣ ଲୟାଲ ଟେଷ୍ଟ ନା, ନବୀନ ପଟ୍ଟନାୟକ ଯଦି ନଦେବେ, ଯଦି ସେମାନେ ଭାରତୀୟ ଜନତା ପାର୍ଟି ଠିକ୍ରେ ଶାସନ କରୁନି, ତେଣୁ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ଅଛନ୍ତି, ତେଣୁକରି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଇଏ ଗୋଟେ ଭକ୍ତ ଦାସ ଚାଲ ଚଲେଇଛନ୍ତି। ଏଥିରେ ଭକ୍ତ ଦାସଙ୍କର ରାଜ୍ୟସଭା ଗଣିତରେ କଂଗ୍ରେସର କିଛି ଭୂମିକା ନାହିଁ। କାହିଁକି ନା ଆପଣ ଦେଖିବେ, ରାଜ୍ୟସଭା ଭୋଟ ଯେଉଁ ଚତୁର୍ଥ ଆସନଟି ଘୋଡ଼ା ବେପାର ହେବ। ଅତୀତରେ ସଂଖ୍ୟା ଗଣିତ ଥାଇକି ମଧ୍ୟ କଂଗ୍ରେସ ରାଜ୍ୟସଭା ପଦ ହାତେଇ ପାରିନି। ଆପଣ ତାରା ପଟ୍ଟନାୟକ ଯେତେବେଳେ ଗତ ଥର ନିର୍ବାଚନ ଲଢ଼ିଥିଲେ, ଏଇ କଂଗ୍ରେସ ବିଧାୟକ ସେତେବେଳେ ତିନି ଚାରୋଟି ବି ବିକ୍ରି ହେଇଯାଇଥିଲେ। ଘୋଡ଼ା ବେପାର ପ୍ରଥମେ ସେମାନେ କରିଥିଲେ। ତେଣୁ କଂଗ୍ରେସ ଯେଉଁ ଏବେ ଆସୁଛି, ବୋଧେ ଭକ୍ତ ଦାସ ମୋତେ ଲାଗୁଛି ଘୋଡ଼ା ବେପାର ପାଇଁ ସେ ମୂଲଚାଲ କରୁଛନ୍ତି। ତେଣୁ ଭକ୍ତ ଦାସଙ୍କର ଏଭଳି ସମର୍ଥନ ମାଗିବା ନବୀନ ପଟ୍ଟନାୟକଙ୍କୁ ସବୁଠୁ ବଡ଼ ମୂର୍ଖାମି। କାହିଁକି ନା ଆପଣଙ୍କ ପାଖରେ ନା ସଂଖ୍ୟା ଅଛି, ନା ଆପଣଙ୍କୁ ବିଜୁ ଜନତା ଦଳ ନା ଯେହେତୁ କଂଗ୍ରେସ ବିରୋଧୀ ଦଳ, ଆପଣ କେମିତି ଆଶା କରୁଛନ୍ତି? ତେଣୁ ଆପଣ କେବଳ ରାଜ୍ୟବାସୀଙ୍କ ଆଗରେ ଭଲେଇ ହେବା ପାଇଁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ, ସେଥିରେ ଆପଣ ମାଇଲେଜ ନେବା ପାଇଁ ଆପଣ ଏ କାର୍ଡ଼ଟି ଖେଳୁଛନ୍ତି।